ସରକାରଙ୍କର ଯୁବ କାର୍ଯ୍ୟକ୍ରମ ଓ ଖେଳ ମନ୍ତ୍ରଣାଳୟ ଅଧୀନରେ ଥିବା ଗୋଟିଏ ଅଟୋନମସ୍ ବା ସ୍ୱୟଂଚାଳିତ ଅନୁଷ୍ଠାନ ମାଇ ଭାରତ ଏହି ପଦଯାତ୍ରା କାର୍ଯ୍ୟକ୍ରମକୁ ଭାରତ ସାରା ଆୟୋଜନ କରୁଛନ୍ତି ଏବଂ ଆଜି ଆମ ରାଜ୍ୟ ଓଡ଼ିଶାରେ ଏହି କାର୍ଯ୍ୟକ୍ରମର ଶୁଭ ଆରମ୍ଭ ହେବାକୁ ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର କରକମଳରେ। ଆମ ସ୍ୱାଭିମାନର ଦିବସ, ଆମ ରାଷ୍ଟ୍ରର ହିତ ପାଇଁ ଆଜିର ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କେନ୍ଦ୍ର ସରକାରଙ୍କର ଯୁବ କାର୍ଯ୍ୟକ୍ରମ ଓ ଖେଳ ମନ୍ତ୍ରଣାଳୟ ଏବଂ ଓଡ଼ିଶା ସରକାରଙ୍କର କ୍ରୀଡ଼ା ଓ ଯୁବ ସେବା ବିଭାଗ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମ ରହିଛି। ତାଙ୍କ ପାଇଁ ମଧ୍ୟ ଆମେ ଜୋରଦାର କରତାଳି ସହ ଧନ୍ୟବାଦ ଜଣାଇବା ପାଇଁ ଚାହିଁବୁ। ଟିକେ ଜୋରଦାର କରତାଳି ହଉଥାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗହଣରେ ଆସି ପହଞ୍ଚିଲେଣି, ମଞ୍ଚକୁ ବର୍ତ୍ତମାନ ଆସିବେ। ତାଙ୍କ ସହିତ ଅଛନ୍ତି ଆମର ଅନ୍ୟାନ୍ୟ ବିଶିଷ୍ଟ ଅତିଥିବୃନ୍ଦ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ, ମାନ୍ୟବର ଲ ୱାର୍କସ ଏବଂ ଏକ୍ସାଇଜ ଡିପାର୍ଟମେଣ୍ଟ ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ମାନ୍ୟବର ଫରେଷ୍ଟ ଏନଭାୟରନମେଣ୍ଟ ଡିପାର୍ଟମେଣ୍ଟ ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ଗଣେଶ ରାମ ଖୁଣ୍ଟିଆ, ମାନ୍ୟବର ସ୍ୱାସ୍ଥ୍ୟ ଓ ସଂସଦୀୟ ବ୍ୟାପାର ବିଭାଗ ମନ୍ତ୍ରୀ ମହୋଦୟ ଡକ୍ଟର ମୁକେଶ ମହାଲିଙ୍ଗ, ମାନ୍ୟବର କ୍ରୀଡ଼ା ଓ ଯୁବା ସେବା ବିଭାଗ ମନ୍ତ୍ରୀ ମହୋଦୟ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ ଏବଂ ଅନ୍ୟାନ୍ୟ ବିଶିଷ୍ଟ ଅତିଥିବୃନ୍ଦ। ସମସ୍ତଙ୍କୁ ଅନୁରୋଧ ମଞ୍ଚକୁ ଆସିବା ପାଇଁ। ଜୋରଦାର କରତାଳି ହେଇଯାଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ବିବିଧତା ମଧ୍ୟରେ ଏକତା ହିଁ ଆମ ଗୌରବଶାଳୀ ଦେଶ ଭାରତର ପ୍ରତୀକ। ଭାରତୀୟ ସମ୍ବିଧାନକୁ ଏହି ଏକତାର ପ୍ରଣବିନ୍ଦୁ କହିଲେ ଭୁଲ ହେବ ନାହିଁ। ସମ୍ବିଧାନ ଦିବସର ଏହି ଗୁରୁତ୍ୱପୂର୍ଣ୍ଣ ଦିନ ଉପଲକ୍ଷେ ଆମ ଗହଣରେ ଅଛନ୍ତି ଆମ ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ଯାହାଙ୍କ ଜୀବନ ସମ୍ବିଧାନର ମୂଳ ମନ୍ତ୍ରରେ ଅନୁପ୍ରାଣିତ ଓ ଲୋକସେବା ପାଇଁ ସମର୍ପିତ। ମୁଁ ତାଙ୍କୁ ଅନୁରୋଧ କରିବି, ଏହି ବିଶେଷ ଦିବସ ଉପଲକ୍ଷେ ନିଜର ଅଭିଭାଷଣ ରଖିବେ ଏବଂ କନଷ୍ଟିଟ୍ୟୁସନାଲ ପ୍ରିଏମ୍ବଲକୁ ପଢ଼ିବେ। ଜୋରଦାର କରତାଳି ସହ ସ୍ୱାଗତ କରନ୍ତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ।
ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ରହିଛନ୍ତି, ଏକାମ୍ର ବିଧାୟକ ସୁଭାଷ ସିଂ ରହିଛନ୍ତି। ତମାମ ନେତୃବୃନ୍ଦ ମଧ୍ୟ ପହଞ୍ଚୁଛନ୍ତି ବର୍ତ୍ତମାନ। ଆଉ କିଛି ସମୟ ମଧ୍ୟରେ ପ୍ରଥମେ ପହଞ୍ଚି ଡକ୍ଟର ଭୀମରାଓ ଆମ୍ବେଦକର।
ଜୟ ଜଗନ୍ନାଥ। ଆଜି ଆମ ସମସ୍ତଙ୍କର ପାଇଁ ଏକ ପବିତ୍ର ଦିନ। ସମ୍ବିଧାନ ଦିବସର ଅବସରରେ ଆଜି ଆମର ଏଇ ଏଠି ଛକଠାରେ ଏ କାର୍ଯ୍ୟକ୍ରମରେ ଆଜି ଉପସ୍ଥିତ ଥିବା ମାନ୍ୟବର ମନ୍ତ୍ରୀ, ଆଇନ ପୂର୍ତ୍ତ ଅବକାରୀ ବିଭାଗର ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ସଂସଦୀୟ ବ୍ୟାପାର ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟ, ମାନ୍ୟବର ମନ୍ତ୍ରୀ ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ଶ୍ରୀଯୁକ୍ତ ଗଣେଶ ରାମ ସିଂ ଖୁଣ୍ଟିଆ ମହୋଦୟ, ମାନ୍ୟବର ମନ୍ତ୍ରୀ କ୍ରୀଡ଼ା ଓ ଯୁବ ବ୍ୟାପାର ଭାଷା ସାହିତ୍ୟ ଓ ସଂସ୍କୃତି ଶ୍ରୀଯୁକ୍ତ ସୁରଜ ସୂର୍ଯ୍ୟବଂଶୀ ମହୋଦୟ, ମାନ୍ୟବର ମନ୍ତ୍ରୀ ଷ୍ଟିଲ୍ ଏବଂ ମାଇନ୍ସ ବିଭୂତି ଭୂଷଣ ଜେନା ମହୋଦୟ, ଆମ ରାଜ୍ୟର ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ମହାଶୟ ଏବଂ ପୂର୍ବତନ ରାଜ୍ୟସଭା ସାଂସଦ ତଥା ଆମ ଭାରତୀୟ ଜନତା ପାର୍ଟିର ସଭାପତି ମନମୋହନ ସାମଲ ମହୋଦୟ, ମାନ୍ୟବର ବିଧାୟକ ଏକାମ୍ର ଶ୍ରୀଯୁକ୍ତ ବାବୁ ସିଂ ମହୋଦୟ, ମଞ୍ଚରେ ଥିବା ଆମର ପୂର୍ବତନ ବିଧାୟକ ଉତ୍ତର ଭୁବନେଶ୍ୱରର ଏବଂ ଅନ୍ୟ ସମସ୍ତ ଅତିଥିବୃନ୍ଦ, ଏଠି ଉପସ୍ଥିତ ଥିବା ସମସ୍ତ ଭାଇ ଭଉଣୀମାନେ, ପ୍ରେସ୍ ମିଡ଼ିଆର ବନ୍ଧୁମାନେ, ଆଜି ଏବଂ ଏଠି ଉପସ୍ଥିତ ଥିବା ମୋର ଅତି ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ନଭେମ୍ବର 26 ତାରିଖ ସ୍ୱାଧୀନତା ଦିବସ, ସମ୍ବିଧାନ ଦିବସ। ଏ ସମ୍ବିଧାନ ଦିବସର ଶୁଭ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ।
ଆମ ଏ ସମ୍ବିଧାନ ହେଉଛି ଆମ ସ୍ୱାଧୀନ ଭାରତର ପୁଣ୍ୟ ଗ୍ରନ୍ଥ, ଦେଶର ମାର୍ଗଦର୍ଶକ, ଦେଶର ସବୁ ଆଇନ କାନୁନ ବିଧି ବ୍ୟବସ୍ଥାର ଇଏ ହେଉଛି ମୁଖ୍ୟ ସ୍ରୋତ। ଆମ ସମ୍ବିଧାନ ସଭାର ଅଧ୍ୟକ୍ଷ ଯିଏ ଯେତେବେଳେ ସମ୍ବିଧାନ ପ୍ରସ୍ତୁତ କରାଗଲା ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏବଂ ଏହାର ଚିଠା ପ୍ରସ୍ତୁତକାରୀର ଅଧ୍ୟକ୍ଷ ଥିଲେ ଡକ୍ଟର ବାବା ସାହେବ ଭୀମରାଓ ଆମ୍ବେଦକର। ବାବା ସାହେବଙ୍କ ନେତୃତ୍ୱରେ ସମ୍ବିଧାନ ପ୍ରସ୍ତୁତ ହେବା ପରେ 1949 ମସିହା ନଭେମ୍ବର ମାସ 26 ତାରିଖରେ ଏହା ଗୃହୀତ ହୋଇଥିଲା ଏବଂ 1950 ମସିହା ଜାନୁଆରୀ ମାସ 26 ତାରିଖରେ ଏହା ସାରା ଦେଶରେ କାର୍ଯ୍ୟକାରୀ କରାଯାଇଥିଲା ଏବଂ ତା ପରଠାରୁ ଭାରତ ଏକ ସାର୍ବଭୌମ ରାଷ୍ଟ୍ର ରୂପେ ପରିଗଣିତ ହେଇଛି। ଏହା ହେଉଛି ସାରା ବିଶ୍ୱର ସର୍ବବୃହତ ଏକ ଗଣତନ୍ତ୍ର ରାଷ୍ଟ୍ର ଏବଂ ଯେଉଁଦିନଠାରୁ କାର୍ଯ୍ୟକାରୀ ହେଲା, ଆଜି ପର୍ଯ୍ୟନ୍ତ ସଫଳତା ପୂର୍ବକ ସାରା ବିଶ୍ୱରେ ଏହା ଲୋକମାନଙ୍କର ପାଇଁ କାର୍ଯ୍ୟକାରୀ କରାଯାଇ ଆସୁଅଛି ସଫଳତା ପୂର୍ବକ ସହିତ। ଆଉ ଏହି ଅବସରରେ ବାବା ସାହେବ ଆମ୍ବେଦକର ଓ ସମ୍ବିଧାନ ଚିଠା ପ୍ରସ୍ତୁତକାରୀ କମିଟିର ସମସ୍ତ ସଦସ୍ୟମାନଙ୍କୁ ମଧ୍ୟ ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଅଛି। ମୁଁ ଏହି ଅବସରରେ ଆଜି ଆମ ସମ୍ବିଧାନର ଏକତା ଏବଂ ଅଖଣ୍ଡତାର ଯେଉଁ ମୂଳ ସ୍ରୋତ ଅଛି ଏବଂ ଆମ ସମସ୍ତଙ୍କୁ ସମ୍ବିଧାନ ମୌଳିକ କର୍ତ୍ତବ୍ୟ ଗୁଡ଼ିକ ପାଳନ କରିବା ପାଇଁ ଏବଂ ଦେଶର ସାର୍ବଭୌମତ୍ୱ, ଏକତା, ସଂହତି ପ୍ରତି ଆମେ ପ୍ରତି ମୁହୂର୍ତ୍ତରେ ସଚେତନ ରହିବାର ଆବଶ୍ୟକତା ଅଛି। ଆଜି ଆମ ଓଡ଼ିଶାରେ ନୂଆ ସରକାର ଆସିଲା ପରେ କିଭଳି ଭାବରେ ଆମେ ଆମ ଏ ନୂଆ ସରକାର ସମ୍ବିଧାନ ପ୍ରତି ଆମ ଜାତୀୟ ପତାକା, ଜାତୀୟ ସଙ୍ଗୀତକୁ ପ୍ରଦର୍ଶନ କରିବା ପୂର୍ବକ ଏ ଦେଶର ଐତିହ୍ୟ ସୁରକ୍ଷା ସହିତ ଆମ ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶା ଏବଂ ବିକଶିତ ଓଡ଼ିଶା ଆଡ଼କୁ ନେଇଯିବାର ସଂକଳ୍ପକୁ ମୁଁ ଆହ୍ୱାନ ଦେଇ ଆଜି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ଆଜି ଏଭଳି ଏକ ସମ୍ବିଧାନର ଏ କାର୍ଯ୍ୟକ୍ରମକୁ ଗୁରୁତ୍ୱ ଆରୋପ କରିବା ସହିତ ସମସ୍ତେ ଆପଣମାନେ ଭାଗ ନେଇଥିବା କାରଣରୁ ଏବଂ ଯେଉଁମାନେ ଇଏ ଆମର ସ୍ୱାଧୀନତା ସଂଗ୍ରାମରେ ଲଢ଼େଇ କରିଥିଲେ, ଆମ ପାଇଁ ସ୍ୱାଧୀନତା ଆଣିଥିଲେ, ସେଇ ସ୍ୱାଧୀନତା ସଂଗ୍ରାମୀଙ୍କର ତ୍ୟାଗପୂତ ବଳିଦାନ ଏବଂ ଆମର ପ୍ରତିଷ୍ଠାତା ଦିଗ୍ଦର୍ଶକଙ୍କର ଦର୍ଶନ, ମହନୀୟତା ଓ ଚିରସ୍ଥାୟୀ ନୀତି ଆମକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଗକୁ ବଢ଼ାଇ ନେବ ଏବଂ ଓଡ଼ିଶାକୁ ଏକ ନୂଆ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଗଠନ କରିବାରେ ଆମ ସମସ୍ତଙ୍କର ଏଥିରେ ସଂକଳ୍ପ ରହୁ। ଏହି ଆହ୍ୱାନ ମୁଁ ଆପଣମାନଙ୍କର ପାଖରେ ରଖୁଛି ଏବଂ ଆମେ ସମସ୍ତେ ଆଜି ସଂକଳ୍ପ ନେବା ପାଇଁ ମୁଁ ଶପଥ ପାଠ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଉଛି। ଏହାକୁ ଦୋହରାଇବେ ଏବଂ ସମସ୍ତେ ନିଜର ଡାହାଣ ହାତ ସାମ୍ନାକୁ ରଖିବେ। ସମସ୍ତେ ଆମେ ହାତ ଆଗକୁ ରଖିବା। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଆମେ ଭାରତର ଲୋକେ ଭାରତକୁ ଏକ ସମ୍ପୂର୍ଣ୍ଣ ପ୍ରଭୁତା ସମ୍ପନ୍ନ ସମାଜବାଦୀ, ଧର୍ମ ନିରପେକ୍ଷ, ଲୋକତନ୍ତ୍ରାତ୍ମକ ଗଣରାଜ୍ୟ ଗଠନ କରିବା ନିମିତ୍ତ ଏବଂ ଏହାର ସମସ୍ତ ନାଗରିକଙ୍କୁ ସାମାଜିକ, ଆର୍ଥିକ ଓ ରାଜନୈତିକ ନ୍ୟାୟ ତଥା ବିଚାର, ଅଭିବ୍ୟକ୍ତି, ବିଶ୍ୱାସ ଓ ଧର୍ମ ଓ ଉପାସନାର ସ୍ୱାଧୀନତା ଏବଂ ପ୍ରତିଷ୍ଠା ଓ ସୁଯୋଗର ସମତା ପ୍ରାପ୍ତ କରାଇବା ନିମିତ୍ତ ତଥା ସେମାନଙ୍କ ମଧ୍ୟରେ ବ୍ୟକ୍ତିର ଗରିମା ଓ ରାଷ୍ଟ୍ରର ଏକତା ଓ ଅଖଣ୍ଡତାକୁ ସୁନିଶ୍ଚିତ କରୁଥିବା ଭ୍ରାତୃତ୍ୱ ବନ୍ଧନ କରାଇବା ନିମିତ୍ତ ଦୃଢ଼ ସଂକଳ୍ପ ହୋଇ ଆମ୍ଭମାନଙ୍କର ଏହି ସମ୍ବିଧାନ ସଭାରେ ଅଦ୍ୟ 1949 ମସିହା ନଭେମ୍ବର ମାସ ଷଡ଼ବିଂଶ ଦିବସରେ ଏହି ସମ୍ବିଧାନକୁ ଏତଦ୍ୱାରା ଅଙ୍ଗୀକୃତ, ଅଧିନିୟମିତ ଏବଂ ଆତ୍ମାର୍ପିତ କରୁଅଛୁ। ଭାରତ ମାତା କି ଜୟ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
भारत माता के, जोर से बोलो भारत माता के।
ଆଉ ଟିକେ ସ୍ପେସ୍ ଦେଇଦିଅ ଟିକେ। ଟିକେ ସ୍ପେସ୍ ଟିକେ କରିଦିଅ, ଟିକେ ସ୍ପେସ୍ କରିଦେଲେ ଟିକେ ଭଲ ଲାଗିବ।
ଚାଲନ୍ତୁ।
ମୋବାଇଲ ଭାଇ ସାଇଡ୍।
ଆରେ ସାର୍, ଆଗରୁ କେତେ ଡିଷ୍ଟାନ୍ସ ଆମେ ଥିଲେ, ଆପଣ ତ ପଳେଇ ଆସିଲେ। କିଛି କିଛି ନାହିଁ। ଚାଲ ଭାଇ, ଟିକେ କଣ ସାଇଡ୍ ହେଇଯାଅ। ଚାଲ ଚାଲ, ପଛୁ ଚାଲ, ପଛୁ ଚାଲ, ସାଇଡଟା ଛାଡ଼ି। ଆପଣମାନେ ପଳେଇ ଆସ।
ଆମେ ସେଇପଟୁ ଯିବା।
ଆଗକୁ ବଢ଼, ଆଗକୁ ବଢ଼, ଆଗକୁ ବଢ଼, ଆଗକୁ ବଢ଼।
ଆପଣ ଟିକେ ଆଗକୁ ଛାଡ଼ିଦେଲେ।
ଭାଇ
ଭାଇ, ସେତିକି ସେତିକି ସେତିକି। ଭାଇ ଭାଇ ଭାଇ, ଟିକେ ଷ୍ଟେ ଭାଇ, ଷ୍ଟେ ଭାଇ, ପ୍ଲିଜ।
ଏଇଠୁ କେହି ଅଧିକ ଯାଉନି। ଆପଣ ଟିକେ
ପଛକୁ ପଛକୁ ପଛକୁ, ଅଲ୍ ପଛକୁ, ଅଲ୍ ବ୍ୟାକ୍, ଅଲ୍ ବ୍ୟାକ୍।
ଧୀରେ ଧୀରେ ଚାଲନ୍ତୁ, ଆପଣ କାମ ହଉ, ଆମ କାମ। ଚନ୍ଦନାଇ, 5 ନମ୍ବର ଚନ୍ଦନାଇ।
ସାର୍,
ଟିକେ ଜୋର ଝାଡୁ ମାରିଦିଅନ୍ତୁ, ଆମେ ପଳେଇବୁ ସବୁ।
ପୁରା ଧୂଳି ଉଡ଼େଇ ଦେଲେ। ଧୂଳି କ୍ୟାମେରାରେ ପଶିବ।
ସାର୍, ହେଇଯିବ ସାର୍, ହେଇଯିବ।
କିଏ ସେ ଶୁଭ ହତ୍ୟାକାଣ୍ଡି? ତାରି ଗୋଡ଼ ଆଗ ଭାଙ୍ଗିବ ଯିଏ କହିଲା। ହରି ଭାବରେ ଯିଏ କହିଲା ତା ଗୋଡ଼ ଭାଙ୍ଗିବ।